ମାଲକାନଗିରି ଜିଲ୍ଲାର 48ଟି ଖଣି ଲିଜ୍ ଟେଣ୍ଡର ବାତିଲ। ଆରଡିସିଙ୍କ ସୁପାରିଶରେ ବାତିଲ କଲେ ଜିଲ୍ଲାପାଳ। ଟେଣ୍ଡରରେ ଅନିୟମିତତା ଅଭିଯୋଗ ନେଇ ବିବାଦକୁ ଆସିଥିଲେ ପୂର୍ବତନ ଜିଲ୍ଲାପାଳ। ରାଜ୍ୟର କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ ଆଉ 67 ଆକ୍ରାନ୍ତଙ୍କ ମୃତ୍ୟୁ। ଦିନକରେ 625 ପଜିଟିଭ୍। 80 ଜଣ ଶିଶୁ ଏବଂ କିଶୋର ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଚିନ୍ତା। ଭିଜିଲାନ୍ସ ଜାଲରେ ଭଦ୍ରକ ଜିଲ୍ଲା ସିଡିପିଓ ଅଫିସର ସୁପରଭାଇଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ସେପଟେ ବରଗଡ଼ ଜିଲ୍ଲା କୁମ୍ଭାରୀ ପେକ୍ସ ସମ୍ପାଦକଙ୍କ ମଧ୍ୟରେ ରେଡ୍ କରୁଛି ଭିଜିଲାନ୍ସର ଦୁଇଟି ଟିମ୍। ଆଜି ଓ ଆସନ୍ତାକାଲି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଉପକୂଳବର୍ତ୍ତୀ ଜିଲ୍ଲାରେ ସାମାନ୍ୟ ଏବଂ 9ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ କାର୍ଯ୍ୟାଳୟର ପୂର୍ବାନୁମାନ। ଆଫଗାନିସ୍ତାନ ପଞ୍ଜଶୀରରେ ତାଲିବାନକୁ ବିରୋଧ। ନର୍ଦର୍ନ ଆଲାଏନ୍ସର ଆକ୍ରମଣରେ ଶତାଧିକ ତାଲିବାନୀଙ୍କ ମୃତ୍ୟୁ ସୂଚନା। ସେପଟେ ଭାରତରେ ପହଞ୍ଚିବା ପରେ ଯନ୍ତ୍ରଣାସିକ୍ତ ଅନୁଭୂତି ବଖାଣିଲେ ଆଫଗାନିସ୍ତାନ ସାଂସଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିଲାଣି ଧର୍ମାନୁଷ୍ଠାନ। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଭକ୍ତ ଭାବବିହ୍ୱଳ। ଶ୍ରୀମନ୍ଦିରରେ ଦ୍ୱିତୀୟ ଦିନରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ସର୍ବସାଧାରଣ। ଏବଂ ଆଜିଠାରୁ ଟୋକିଓରେ ଆରମ୍ଭ ହେଉଛି ପାରାଅଲିମ୍ପିକ୍ସ। ମେଡାଲ ରେସ୍ରେ ଓଡ଼ିଆ ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ। ଭାରତରୁ 54 କ୍ରୀଡ଼ାବିତ୍ଙ୍କ ଯୋଗଦାନ। ବାଲୁକାକଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ।